ପରେ ଘର ସମ୍ଭାଳୁଛି ବିଜେଡି। ବିଜେଡିକୁ ମିଳୁଛି ଗୋଟିଏ ପରେ ଗୋଟିଏ ଝଟକା। ସ୍ଥିତି ସମ୍ଭାଳିବାକୁ ଚଲାଇଛି ବୈଠକ ଉପରେ ବୈଠକ। ନିର୍ବାଚନ ହାରିବା ପରେ ଅସ୍ଥିର ବିଜେଡି ନେତା। କାହିଁକି ଦଳର ବିପର୍ଯ୍ୟୟ ହେଲା, ଏଥିଲାଗି ଦାୟୀ କିଏ, ସେ ନେଇ ବାରମ୍ବାର ବୈଠକ କରୁଛି ଦଳ। ଆଉ ଏହାରି ଭିତରେ ବସିଛି ସମନ୍ୱୟ କମିଟିର ପ୍ରଥମ ବୈଠକ। ମିଟିଂରେ ଆଗାମୀ ଦିନରେ ଦଳ କେମିତି ଲୋକଙ୍କ ପାଖକୁ ଯିବ, ସେ ନେଇ ପ୍ଲାନ୍ ଆଉଟ୍ ହୋଇଥିବା ଜଣାପଡ଼ିଛି। 24 ବର୍ଷ ପରେ ବିଜେଡି ହାତରୁ କ୍ଷମତା ଯିବା ପରେ ସଶକ୍ତ ବିରୋଧୀ ଭୂମିକାରେ ତୃଣମୂଳ ସ୍ତରକୁ ଯାଇ ଜନତାଙ୍କୁ ଛୁଇଁବାକୁ ହୋଇଛି ଯୋଜନା। ତେବେ ଗୁରୁବାର ଶଙ୍ଖ ଭବନଠାରେ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି କମିଟିର ପ୍ରଥମ ବୈଠକ ବସିଥିଲା। ଏଥିରେ ବରିଷ୍ଠ ନେତାମାନେ ଗତ ନିର୍ବାଚନ ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। ନାଁ ନ ନେଇ ଦଳର ମଙ୍ଗ ଧରିଥିବା ତିନି ଜଣ ନେତାଙ୍କୁ କଡ଼ା ସମାଲୋଚନା କରିଥିବା ସୂଚନା ମିଳିଛି। ସେମାନେ ଅଭିଯୋଗ କରିଥିଲେ ଯେ ଏହି ତିନି ଜଣଙ୍କ ପାଇଁ ଦଳ ନିର୍ବାଚନରେ କ୍ଷତି ସହିଲା। ଦଳରେ ଆଉ ଜିଲ୍ଲା ପର୍ଯ୍ୟବେକ୍ଷକ ଦରକାର ନାହିଁ ବୋଲି ପ୍ରସ୍ତାବ ଦେଇଛନ୍ତି। ବରିଷ୍ଠ ନେତା ପ୍ରଦୀପ ଅମାତ ମଧ୍ୟ ସଂଗଠନର ପରିଚାଳନାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ। କାହା ନାଁ ନ ନେଇ ସେ ସଂଗଠନ ମନ ଇଚ୍ଛା ଚାଲିଥିବା କହିଥିଲେ। ପଶ୍ଚିମ ଓଡ଼ିଶାରୁ ରାଜ୍ୟସଭା କିଏ ଯିବେ, ସେ ନେଇ କାହା ସହ ପରାମର୍ଶ କରାଯାଉନଥିଲା। ଏପରିକି କିଏ ବିଧାୟକ ପ୍ରାର୍ଥୀ ହେବେ, ତାହା ବି ବରିଷ୍ଠ ନେତାମାନଙ୍କ ସହ ବିଚାର ବିମର୍ଶ କରାଗଲାନି। ଦଳରେ ଆଉ କାହାରି ଆବଶ୍ୟକତା ନାହିଁ, ନବୀନ ପଟ୍ଟନାୟକ ନିଜେ ଏକା ସବୁ ବୁଝନ୍ତୁ ବୋଲି ବୈଠକରେ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ସେହିପରି ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଦଳର ପରାଜୟ ପାଇଁ ମନମୁଖୀ ନିଆଯାଇଥିବା ନିଷ୍ପତ୍ତିକୁ ଦାୟୀ କରିଥିଲେ। ବରିଷ୍ଠ ବିଧାୟକ ଅରୁଣ କୁମାର ସାହୁ ମଧ୍ୟ ତୁରନ୍ତ ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନକୁ ସୁଦୃଢ଼ କରାଯାଉ ବୋଲି କହିଛନ୍ତି। ସମସ୍ତ ଜିଲ୍ଲା କମିଟିକୁ ପୁନର୍ଗଠନ ହୋଇ ଛଅଟି ଜୋନାଲ କମିଟି ଗଠନ କରିବାକୁ ପ୍ରସ୍ତାବ ଦେବା ସହ ସଂଗଠନର ପରିଚାଳନାକୁ ନେଇ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିବା ସୂଚନା ମିଳିଛି। ବିଧାୟକ ପ୍ରତାପ କେଶରୀ ଦେବ ଦଳର ବିପର୍ଯ୍ୟୟ କାହିଁକି ହେଲା, ତାର କାରଣ ସମସ୍ତଙ୍କୁ ଜଣାଅଛି। ସେ ବିଷୟରେ ଅଧିକ ଆଲୋଚନା ନ କରି ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।